ଦେଖନ୍ତୁ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ 3 ଜଣ 4 ଜଣିଆ ଟିମ୍ ନେଇକି ଆସିଥିଲି। ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ଅର୍ଥ ର କାରବାର ହେଉଛି ବୋଲିକିରି, ଲାଞ୍ଚ କାରବାର ହେଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କ ଶ୍ୱେତପତ୍ର ଯେଉଁଟାକି ଦେଇଛନ୍ତି ସେକ୍ରେଟାରୀ ହେଲ୍ଥ, କାହାକୁ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଦେଇଛନ୍ତି, ସେଇଟା CDM ଜରିଆରେ ମୁଁ ସେଇଟା CDMଙ୍କ ପାଖରେ ପହଞ୍ଚେଇ ଦେବି। ଆଉ ମୁଁ ଆପଣଙ୍କର ଆଉ ଅନ୍ୟ ଆପଣଙ୍କର ସମସ୍ତ କଥା ଶୁଣିଲି, ବିଷୟ ବୁଝିଲି। ମୁଁ ସେମାନଙ୍କୁ ପୁଣି ଆଉ 2 ଜଣ ଯେଉଁ ଅଛନ୍ତି medical officer, in charge medical officer ଏବଂ ଯେଉଁମାନେ ସେ ଭିତରେ ସାର୍ଟିଫିକେଟ୍ ଇସ୍ୟୁ କରିବାରେ ଯେଉଁମାନେ VS ସେକ୍ସନରେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କର କଥା ବୁଝିବି, ଶୁଣିବି, ତାଙ୍କର ଅଭିଯୋଗ ଶୁଣିବି। ଶୁଣିଲା ପରେ ମୁଁ ଯାହା କିଛି ସେସବୁ ନେଇକରି ଉପସ୍ଥାନ କରିବି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ, ସେ ଯାହା ଷ୍ଟେପ୍ ନେବେ।
ପୂର୍ବରୁ ଅନେକ ଥର ଏଭଳି ତଦନ୍ତ ହେଇଛି ଅଭିଯୋଗ ଗୁଡ଼ାକ ଉପରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଯେଉଁଟା ମୁଁ ଆସିଲି ଜିଲ୍ଲା ସ୍ୱାସ୍ଥ୍ୟ, ଜିଲ୍ଲା public health, district public health officer ହିସାବରେ ମୁଁ ଏବେ ଜଷ୍ଟ 10-15 ଦିନ ହେଲା ଜଏନ୍ ହେଇଛି। ମୁଁ ତା ବିଷୟରେ କିଛି ଅବଗତ ନାହିଁ। ମୁଁ ବର୍ତ୍ତମାନ ମୁଁ ଯେହେତୁ ଆସିଛି ବର୍ତ୍ତମାନ ଏଇ ଜିନିଷ ଗୁଡ଼ାକ ଆପଣ ଯାହା ଯାହା ଉପସ୍ଥାପନ କରିଛନ୍ତି, ମୁଁ ସେଇଟା ନେଇକରି ମୋ ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ପାଖରେ ମୁଁ ଉପସ୍ଥାପନା କରିବି।
ସାର୍, ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ମୋହନା ମେଡିକାଲର ଜନ୍ମ ମୃତ୍ୟୁ ବିଭାଗରେ ପଇସା କାରବାର ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା ଦେଖୁଛି, ମୁଁ ଏଇଟା ମଧ୍ୟ ନେଇକରି CDOଙ୍କ ପାଖରେ ଉପସ୍ଥାପନା କରିବି, ଦେଖେଇବି ତାଙ୍କୁ।
ସତ୍ୟ ଘଟଣା ସାର୍ ନଜରକୁ ଆସୁଛି କି? ପଇସା ନେବା ଦେଖିଲେ ଆପଣ ଭିଡ଼ିଓରେ?
ଦେଖନ୍ତୁ, ଆ ଉପରେ ମୁଁ କମେଣ୍ଟ ଦେବିନି, କାହିଁକି ମାନେ ଅଡ଼ିଓ ଭିଜୁଆଲକୁ କେବେ କିଏ ମାନେ 100% କହିପାରିବନି। ଆଜିକାଲି ଆଜି ଅଡ଼ିଓ ଭିଡ଼ିଓ କ୍ଲିପ୍କୁ 100% କହିପାରିବନି। ଏବେ ବହୁତ ପ୍ରକାର ଇଏ ହେଇପାରୁଛି ଏ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କହିପାରୁନୁ। କିନ୍ତୁ ଦେଖିଲି ମୁଁ, ଆପଣ ଯେଉଁଟା ଦେଖେଇଲେ ମୁଁ ଦେଖିଲି, କିନ୍ତୁ ତାର ସତ୍ୟ ସତ୍ୟତା ସେଟା ଆମେ କେମିତି କହିପାରିବୁନୁ। କିନ୍ତୁ ଆପଣଙ୍କର ସେଇଟା ଆଜିକାଲି ବହୁତ ଏଡ଼ିଟିଂ ହେଉଛି, ଅଡ଼ିଓ ଭିଡ଼ିଓରେ ବହୁତ ଏଡ଼ିଟିଂ ହେଉଛି, ସେଥିପାଇଁ ଦେଖିଲି ମୁଁ, କିନ୍ତୁ ଆପଣଙ୍କର ଦେଖେଇଲେ।
ତାର ଫିଜ୍ ଡିପୋଜିଟ୍ କରିବା ପାଇଁ ଉଦ୍ଦେଶ୍ୟରେ ସେଇଟା ମୁଁ ତା କଥା ହେବା ପାଇଁ ଆସିଥିଲି ଯେ ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଅଛି।
ଆପଣ ML ର ଜଣେ ରିପ୍ରେଜେଣ୍ଟ ହିସାବରେ ମେଡିକାଲରେ ଅଛନ୍ତି କମିଟିରେ, ଏଠି ଦୁର୍ନୀତି ହଉଛି, ଆପଣ MLA କୁ କେତେଥର ଜଣେଇଛନ୍ତି?
ତାର ଖବର ପାଇବାରୁ ମୁଁ ବର୍ତ୍ତମାନ ଯୋଉ ପିଲାମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଉଛି ସେ ଜାଗାକୁ ଆସି ମୁଁ ପଚାରିଲି ଯେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋସିଜର ଅଛି ସେ ଅନୁଯାୟୀ ଡିପୋଜିଟ୍ କରି ତାଙ୍କୁ ସାର୍କୁଲେସନ୍ ପାସ୍ କରିଦିଅ ବୋଲି କହିଲି।
ଏଠି ଯୋଉ ଦୁର୍ନୀତି ହେଉଛି ସେ ବିଷୟରେ ଆପଣ ଜାଣିଛନ୍ତି ନା?
ନାଇଁ, ମୁଁ ଜାଣିନି କିଛି।
ଭିଡ଼ିଓ ଭାଇରାଲ ହେଉଛି ଜାଣିଛନ୍ତି?
ଭିଡ଼ିଓ ଭାଇରାଲ ମୁଁ ସେମିତି କିଛି ଜାଣିନି।
ଆପଣ କମିଟିରେ ଅଛନ୍ତି, ଏତେ
କମିଟିରେ ଅଛି ଯେ ମୁଁ କ'ଣ ସେ ସବୁ ବିଷୟ ମୁଁ ବୀରଗଡ଼ରେ ଆସି ସବୁ ତଦନ୍ତ କରିବି?
ଆପଣ ମୋହନା ରହୁଛନ୍ତି?
ନାଇଁ, ମୋହନା ମୁଁ ରହୁନି। ନାଇଁ।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଗୋଟେ ଜନ୍ମ କିମ୍ବା ମୃତ୍ୟୁର 21 ଦିନ ଭିତରେ ଡାଟା ଏଣ୍ଟ୍ରି ହବା କଥା।
ଡାଟା ଏଣ୍ଟ୍ରି
ହଉନି, ଯାହାଫଳରେ କି ଲୋକ ହଇରାଣ ହଉଛନ୍ତି, 2000 3000 ଖର୍ଚ୍ଚ କରୁଛନ୍ତି। ଆଉ କଣ କହିବେ?
ସିଆ ଉପରେ ଏକା ମୁଁ ଯୋଉ କହିଲି ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି, ଯୋଉ ଗାଇଡଲାଇନ୍ ଅଛି, ଯୋଉ ଫିଜ୍ ବାନ୍ଧିକି ତାଙ୍କେ 50 କି 100 ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ସେ ଅନୁଯାୟୀ ତାଙ୍କେ ସାର୍ଟିଫିକେଟ୍ ପାଇବା କଥା, ସେମାନେ ପାଇପାରୁନାହାନ୍ତି।
ଡାଟା ଏଣ୍ଟ୍ରି ହେଇପାରୁନି।
ଗଣମାଧ୍ୟମ ପ୍ରତିନିଧି।
ଆଚ୍ଛା, କଣ କହିବେ ବର୍ତ୍ତମାନ ତଦନ୍ତକୁ ଆପଣଙ୍କୁ ପଇସା ମାଗିଥିଲେ ଯୋଉ ଲାଞ୍ଚ ଉପରେ ଜନ୍ମ ଯାଇଥିଲେ ଆପଣ ତଦନ୍ତ, କଣ କହିବେ ପଚାରିଲେ?
ଏ ଯୋଉ ଚଳିତ ମାସ 11 ତାରିଖରେ ଯୋଉ ବାବାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି ମୁଁ ଆସିଥିଲି ବିଏସ୍କୁ, ଆଉ ସେମାନେ 300 ଟଙ୍କା ମାଗୁଥିଲେ, ନ ଦେବାରୁ ସେମାନେ ମୋର ଆବେଦନ ଫର୍ମଟିକୁ ଫୋପାଡ଼ି ଦେଉଥିଲେ। ସେ ନେଇକି ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଆଜି ଜିଲ୍ଲାର ତଦନ୍ତକାରୀ ଅଫିସର ଆସି ପହଞ୍ଚିଲେ, ପୁଣି ଯେଉଁ ସାର୍ଟିଫିକେଟ୍ ମୋତେ ଦେଉନଥିଲେ ସେଇଟାକୁ ଆଜି ଦେଇଛନ୍ତି। ଆଉ ତଦନ୍ତ ନେଲା ପରେ ପରବର୍ତ୍ତୀ ସମୟରେ ତାର ପଦକ୍ଷେପ ନେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ପଚାରିଲେ?
ମୁଁ ଚାହେଁ ଯେ ବିଏସ୍ରେ ଯେଉଁ 2 ଜଣ କାମ କରୁଛନ୍ତି ସେମାନଙ୍କୁ ନିଲମ୍ବିତ କରାଯାଉ। ଯିଏକି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଇନଚାର୍ଜ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଦିଆଯାଉ। ସେମାନେ ବିଭିନ୍ନ ପ୍ରକାର ଆଉ ଯେଉଁ ଲାଞ୍ଚ କାରବାର ଉପରେ ଅଡ଼ିଓ ଆଉ ଭିଡ଼ିଓକୁ ସେମାନେ ମାଗୁଥିଲେ, ସେମାନେ ମୋତେ ମାଗୁଥିଲେ, ଆଉ ସେମାନଙ୍କୁ ମୁଁ ଅଡ଼ିଓ ଆଉ ଭିଡ଼ିଓକୁ ମଧ୍ୟ ଦେଖେଇଲି ଆଉ ଶୁଣେଇଛି।
ମୁଁ ମେଡ଼ିକାଲକୁ ଆସିଥିଲି ଆଜ୍ଞା, ବାପାର ମାଆର ଡେଥ୍ ସାର୍ଟିଫିକେଟ୍ ପାଇଁ। ହେଇଯିବ 1.5 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଏଠୁ ଗଲେ ସେଠି ନାହିଁ, ସେଠି ଗଲେ ଏଠି ନାହିଁ, ବୋଲି ବୋଲି ଲାଷ୍ଟକୁ ଓକିଲକୁ ପହଣ୍ଡି ନେଲୁ।
କିଏ ପଠେଇଲା?
ଏଠି କହିଲେ ଯେ ତମର ହାତରେ କିଛି ହବନି, ଆଉ କ'ଣ କରିବୁ, ତମେ ଏତେ ଦିନ ହେଲାଣି ଆଇନ, ବାପା ମା ମରି 20 ବର୍ଷ 30 ବର୍ଷ ହେଇଗଲାଣି, ସେଟା କୁଆଡ଼େ ଅଛି କେମିତି ଖୋଜିବୁ କିସ କହିବାରୁ ମୁଁ ଓକିଲକୁ ଧରିଲି ଆଉ ଥରେ। ଆଉ।
କିଏ ପଠେଇଲା ଓକିଲ ପାଖକୁ?
ଓକିଲ ପାଖକୁ ଆଙ୍କର ପିଅନ ଜଣେ ଥିଲା, ସେ ବୋଲେ ତମେ ଏଠି ପାରିବନି, ଯାଅ ସେଠିକି ପଳାଅ ବୋଲି କହିଲେ।
କୋଉଠିକି?
ଓକିଲ ପାଖକୁ ପରାମର୍ଶ କର, ଜିତୁ ରଥ।
କୋଉ ଓକିଲ ପାଖକୁ?
ଜିତୁ ରଥ।
ତ ବର୍ତ୍ତମାନ ଆସିଲେ ଏଠିକି?
ବର୍ତ୍ତମାନ ଏବେ ଜିତୁ ରଥ ସାର୍ ଦେଲେ, ତହସିଲଦାର ସାଇନ୍ ଦେଲେ।
କାହା ପାଖକୁ ଯାଅ?
ଏଇଠି ବିଜୟ ସାର୍ ବୋଲି କିଏ ଜଣେ ରହୁଛି ମେଡ଼ିକାଲରେ, ତାଙ୍କୁ ଏଇ ଫର୍ମଟା ଦେବେ, ତାଙ୍କୁ କ'ଣ କ'ଣ ରଖିବେ ଆଉ ତମକୁ କ'ଣ ଦେବେ ବୋଲି ପଠେଇଲେ।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଖର୍ଚ୍ଚ ବାର୍ଚ୍ଚ କିଛି ଆଜ୍ଞା, ଆଉ ଯିବା ଆଇବାର ଗାଡ଼ି ଭଡ଼ା ଖର୍ଚ୍ଚ ଆଉ।
ଓକିଲକୁ?
ଓକିଲକୁ କିଛି କହିନି, ସେ ତମକୁ କରିକି ଦେବି ଭାଇନା ବୋଲି କହିଛି ସେ।
ସାର୍, ଏବେ 2 ମାସ ତଳେ ଆମର ଗୋଟେ ଭାଇଟେ ମରିଗଲା, ଆଉ ତାଙ୍କର 23/4/2025ରେ ଡେଥ୍ ହେଇଛନ୍ତି। କିନ୍ତୁ ମୁଁ ଏଠି ସପ୍ତାହଟି ପୂର୍ବରୁ ଆସିଥିଲି, କିନ୍ତୁ ନାଁ ନାହିଁ ସେଠି ଏଣ୍ଟ୍ରି ହେଇନାହିଁ ଏପର୍ଯ୍ୟନ୍ତ। ସେ ଆମର NM କହିବା ଅନୁସାରେ ସେ 26/4/25ରେ ସେ ଅଲରେଡ଼ି ଦେଇଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମେଡ଼ିକାଲରେ ଏଣ୍ଟ୍ରି ହେଇନି।
କଣ ସବୁ ସମସ୍ୟା ରହୁଛି?
ସମସ୍ୟା କ'ଣ ହେଉଛି ସାର୍, ଆମେ ବି ବୁଝିପାରୁନୁ। ଏ ଗୋଟେ ବୋଲି ନାହିଁ, ବହୁତ ଗୁଡ଼ିଏ ଜନ୍ମ ହଉ କି ମୃତ୍ୟୁ ହଉ, ମାନେ ଏଠି ଆସିଲା ପରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ମାନେ ଦିନକୁ ଦିନ ଆସ, କାଲିକି ଆସ, ପରଦିନକୁ ଆସ ବୋଲି ବୋଲି ଏମିତି ମାସ ମାସ ବିତି ଯାଉଛି ସାର୍।
ପଇସା କାରବାର ହଉଛି?
ସେଇଟା ତ ହେଉଛି, ଚାଲିଛି।
ଆପଣ ଜଣେ ଜନପ୍ରତିନିଧି ଜନପ୍ରତିନିଧି ହିସାବରେ ଏ ଘଟଣା କିପରି ଦେଖୁଛନ୍ତି?
ସାର୍। ନାଇଁ ସାର୍, ଆମେ ବହୁତ ଦୁଃଖିତ, ଯେହେତୁ ଗୋଟେ ଗରିବ ନିରୀହ ଲୋକ ଆସିକି କେତେ ଯେ କଷ୍ଟ ପାଉଛନ୍ତି ଆମେ ନିଜେ ଅନୁଭବ କରୁଛୁ, ଦେଖୁଛୁ ବି। ଆଉ ଜଣେ ଗରିବ ଲୋକ ଯଦି ଏଠି ଗୋଟେ ସାର୍ଟିଫିକେଟ୍ ପାଇଁ ମୃତ୍ୟୁ ହଉ କି ଗୋଟେ ମାନେ ଜନ୍ମ ହଉ, ଗୋଟେ ନାଁ ନାହିଁ ବୋଲେ କି 2000 3000 ଏମିତି ଯଦି ମାଗୁଛନ୍ତି ବୋଲେ ସେଇଟା ବହୁତ ସମସ୍ୟା କଥା।
ଏଠି ଭୁଲ କାର? ଇନଚାର୍ଜ ଭୁଲ କହିବା ନା କାର?
ସେଇଟା ଡିପାର୍ଟମେଣ୍ଟ ଯୋଉଟା ମେଡ଼ିକାଲ, ସେଇଟାକୁ ଆମେ ଭୁଲ ଧରିବା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମେଡିକାଲ
ସାର୍, ଆମେ ତ ଚାହୁଁଛୁ କାମ ଯେମିତି ଜଲ୍ଦି ହେବ, ଲୋକ କେମିତି ସୁବିଧା ପାଇବେ।
ମେଡିକାଲ ଅଧିକାରୀ?
ମେଡ଼ିକାଲ ଅଧିକାରୀ ତ କାହିଁ ଆମେ କେବେ ବି ଦେଖିପାରୁନୁ, ସେ କୋଉଠି ଆସୁଛନ୍ତି କି ନାହିଁ କି ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ ମେଡ଼ିକାଲକୁ ଆସିଲେ।
ସେ ଭିଡ଼ିଓ ଭାଇରାଲ ହେବା ପରେ ମୁଁ CDMO ସାର୍ଙ୍କୁ ଇନଫର୍ମ କରିଥିଲି, ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସିଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି।
ତ ସାର୍, ଆଗରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଇନଚାର୍ଜ ରହୁଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି ନା କର୍ମଚାରୀ ପଇସା ନେଉଛନ୍ତି, ଆପଣ ଜାଣି ଶୁଣି ଚୁପ୍ ରହୁଛନ୍ତି?
ଯେତେବେଳେ ବି ଭିଡ଼ିଓ, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି CSC ମୋହନାର, ସବୁ ଗୁଡ଼ାକ ମୁଁ CDMO ସାର୍ଙ୍କ ପର୍ସନାଲ ହ୍ୱାଟ୍ସଆପ୍କୁ ପଠେଇଛି। ସୋ ଅଲସୋ ମୁଁ ଥ୍ରୁ ମେଲ୍ କମ୍ୟୁନିକେଟ୍ କରିଛି। ଯାହା ବି ଭିଡ଼ିଓ ହଉ, ଅଡ଼ିଓ ହଉ, ନ୍ୟୁଜ୍ କ୍ଲିପିଂ ହଉ, ସବୁ ମୁଁ ସାର୍ଙ୍କ ଅବଗତକୁ ଆଣିଛି। ସବସିକ୍ୱେଣ୍ଟଲି ଯାହା ଏନକ୍ୱାରି ହେଇଛି ସେଇଥିରେ ମୁଁ ସିଷ୍ଟମ ସହିତ ଯାହା ମୋର ଯାହା ସପୋର୍ଟ ଦେବା କଥା ମୁଁ ଦେଇଛି।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଯୋଉ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ବିଭାଗରେ ଦଲାଲ ଆଉ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଯୋଉ ଅଭିଯୋଗଟା ଆସୁଛି, ଏହାକୁ ନେଇକି ଆପଣ କ'ଣ କହିବେ?
ସେ ଯାହା ଲାଷ୍ଟ ଭିଡ଼ିଓଟା ଯାହା ଭାଇରାଲ ହେଇଥିଲା, ସେଇଥିପାଇଁ CDMO ଅଫିସରୁ, ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ଏନକ୍ୱାରି କମିଟି ଆସିଛି। ସେମାନେ ଯାହା ପାଇବେ ସେଇ ହିସାବରେ ରିପୋର୍ଟଟା ଆସିବ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି?
ଯାହା ଯିଏ ବି ସେ ଭିତରେ ଇନଭଲ୍ଭ ଅଛି, ସିଏ ଯଦି ସେ ଯିଏ ଅଛି ମେଲ୍ ୱାର୍କର, ସିନ୍ସ ମୋର VS clerk କିଏ ନାହିଁ, ଯେ ମେଲ୍ ୱାର୍କର ଯିଏ ବି ଅଛି, ଯଦି ସେ ତାର କିଛି ଭୁଲ ପାଉଛୁ ଆମେ, ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ପନିସମେଣ୍ଟ ହେବା କଥା କି ଯାହା ଦଣ୍ଡବିଧାନ ହେବା କଥା, ସେଇ ହିସାବରେ ସେ ଦଣ୍ଡ ପାଇବେ।
ନାଇଁ ଭାଇ, ସେମିତି କିଛି ନାହିଁ। ସେଇଟା ଅନ୍ୟ କୌଣସି ଏଟା ଥିବ, କିନ୍ତୁ ସେ ବାବଦରେ ଏଟା କିଛି ନାହିଁ।
ଯାହାକି ଆପଣ ନିଜେ ହାତ ବଢ଼େଇ ନେଉଛନ୍ତି ପଇସା, ଦୁଇ ଜଣ ଥାଇ କଣ କହିବେ? ଜଣେ ମହିଳାଙ୍କ ଠାରୁ ପଇସା ନେଉଛନ୍ତି।
ନାଇଁ ସାର୍, ସେମିତି ଆମର ଏଠି କିଛି ଏଟା ପଇସାର କିଛି ନେଣଦେଣ ନାହିଁ।
ଗୋଟେ ଭିଡ଼ିଓ ମାନେ ଯାହାକି ଆପଣ ରିସିଭ୍ କରୁଛନ୍ତି।
ନାଇଁ ସାର୍, ସେମିତି କିଛି ନାହିଁ ସାର୍। ଆକ୍ଚୁଆଲି ଆମର ଆଜି ସେମିତି କିଛି ନାହିଁ। ଆମେ
ନା, ଆଜି ନୁହଁ, କିନ୍ତୁ ଭିଡ଼ିଓଟା ଆପଣ ଥିବାର ଦିଶୁଛି, ପଇସା ନେଉଛନ୍ତି।
ଆକ୍ଚୁଆଲି ସେଇଟା କ'ଣ ମୁଁ ଆକ୍ଚୁଆଲି ଜାଣିନି ଭାଇ, କ'ଣ ହେଇଥିବ କ'ଣ, କିନ୍ତୁ ଆଜିରେ ଆମେ ଯିଏ ଆସିଥିଲେ ସାର୍ଟିଫିକେଟ୍ ଏଟ୍ ପର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସାର୍ଟିଫିକେଟ୍ ଆଜି ଦେଇଦେଇଛୁ।
ଏଇଟା ମୁଁ କିଛି ଜାଣିନି। ମୁଁ କାହାଠୁ ମୁଁ ନେଇବି, ମୋର ବି ସେମିତି କିଛି ହେଇନି। ମୁଁ ଅନଲାଇନରେ ହିଁ ବସିକି କମ୍ପ୍ୟୁଟରରେ କାମ କରେ, ତାକୁ ଗୋଟେ ହେଲ୍ପ କରେ, କାରଣ ସେ ନୂଆ ରହିଥିଲେ 2 ମାସ ହେଲା, ମୁଁ ତାକୁ ହେଲ୍ପ କରିବାକୁ ରହିଥିଲି। ଆଉ ସେମିତି କିଛି କାହାଠୁ ମୁଁ ପଇସା ନେବାର ମୋର ସେମିତି କିଛି, ମୁଁ ଆଜ୍ ପର୍ ଗାଇଡ଼ଲାଇନ୍ ଅନୁସାରେ ମୁଁ ଚାଲାଣ ପଇସାଟା ବାହାରକୁ।
କେତେ ଟଙ୍କା ନେଉଛନ୍ତି ଚାଲାଣ ପଇସା?
ଚାଲାଣ ପଇସା ସାର୍, ସେଇଟା ବାହାରେ ହିଁ ବାନ୍ଧିବା ପାଇଁ କହୁଛୁ। ଆଉ ଏଇଠି ଯଦି ହେଲେ ଯାହାର ଗାଇଡ଼ଲାଇନ୍ ଅନୁସାରେ ଯାହା ରହୁଛି ସେ ହିଁ କହୁଛି।
କେତେ ରହୁଛି?
ସେଇଟା ଗୋଟେ 20-30 ଏମିତି ରହୁଛି। ସେଇଟା 18 ଟଙ୍କା ମ୍ୟାକ୍ସିମମ୍ ରହୁଛି NACରେ।